ରାଉରକେଲାବାସୀ ପାଇବେ ମାଗଣା ସ୍ୱାସ୍ଥ୍ୟ ସେବା। ଚିକିତ୍ସା ପାଇଁ ଆଉ ଖର୍ଚ୍ଚ କରିବାକୁ ପଡ଼ିବନି ଟଙ୍କା। ସହରର 5ଟି ସ୍ଥାନରେ ଆଜିଠୁ ଆରମ୍ଭ ହୋଇଛି ବିଏସ୍କେୱାଇ କାର୍ଡ ବଣ୍ଟନ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ସହରର ବିଭିନ୍ନ ସ୍ଥାନରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ଆସନ୍ତା 8 ଦିନ ମଧ୍ୟରେ ରାଉରକେଲା ସହରରେ 45,000 ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଯଦିଓ ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ଆଗରୁ ବଣ୍ଟା ସରିଥିଲା, ରାଉରକେଲା ନିର୍ବାଚନ ମଣ୍ଡଳୀରେ ଆମେ ଆଜିଠୁ ବାଣ୍ଟିବା ଆରମ୍ଭ କରିଛୁ, କାରଣ ଅନୁକୂଳ ପରିସ୍ଥିତି ପ୍ରତିକୂଳ ପରିସ୍ଥିତି ଥିଲା। ଲୋକମାନଙ୍କ ମନରେ ଅସୀମ ଉତ୍ସାହ ମୁଁ ଦେଖୁଛି, ଆନନ୍ଦ ଦେଖୁଛି, ଲୋକଙ୍କ ମୁହଁରେ ହସ ଆସିଛି। କାରଣ ଭାରତବର୍ଷରେ କୌଣସି ରାଜନୈତିକ ଦଳ ବା କୌଣସି ନେତା କେବେ ଲୋକଙ୍କ ପାଇଁ ଏତେ ସ୍ୱାସ୍ଥ୍ୟ ସୁବିଧାରେ ଏତେ ବଡ଼ କଥା କେବେ ଭାବିନଥିଲେ, ଯାହା ନବୀନ ପଟ୍ଟନାୟକ ଆଜି କରିଛନ୍ତି।
आज हम लोग को हेल्थ कार्ड मिला, स्वास्थ्य हेल्थ कार्ड मिला, नवीन सरकार दिए हैं हम लोग को, जो हम लोग का मुख्यमंत्री हैं ଓଡ଼ିଶା के, और बहुत अच्छे हैं और हम लोग को इतना अच्छा सुविधा दी कि कभी मिला नहीं था हम लोग को।
ସୁନ୍ଦରଗଡ଼ ଜିଲ୍ଲାରେ 4,36,948 ଵିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଜରିଆରେ 15,09,821 ଜଣ ହିତାଧିକାରୀ ଉପକୃତ ହେଉଛନ୍ତି। ଵିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ରହିଛି। ଏନେଇ ଗରିବ ହିତାଧିକାରୀମାନେ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ପରିବାରର ଯେକୌଣସି ସଦସ୍ୟଙ୍କର ଦେହ ଖରାପ ହେଇଯାଏ କି କିଛି ଅସୁବିଧା ବଡ଼ ପ୍ରୋବ୍ଲେମ୍ କିଛି ବି ହେଲେ ଆମେ ଏଇ କାର୍ଡ଼ ସାହାଯ୍ୟରେ ଲାଭବାନ ହେଇପାରିବୁ। ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ କରିବାକୁ ଚାହିଁବି ଯେ ଆମମାନଙ୍କୁ ଗରିବ ଲୋକଙ୍କ ପାଇଁ ସେ ଆମକୁ ବହୁତ ବଡ଼ ସାହାଯ୍ୟ କରିଛନ୍ତି।
नवीन बाबू हम लोगों को दिया है बहुत सुविधा का लिए, ये वाला सब चीज़ का सुविधा दिया है नवीन बाबू, हम लोगों को धन्यवाद बोलेंगे।
ରାଉରକେଲା ମହାନଗର ନିଗମ କର୍ମଚାରୀଙ୍କ ସହଯୋଗରେ ରାଉରକେଲା ସହରରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।